ସକାଳ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କ ବହିର ଦୈର୍ଘ୍ୟ ମାପ ପଢ଼ିବା। ତ ପିଲାମାନେ, ତମର 1 ନମ୍ବର ପ୍ରଶ୍ନଟି ଦେଇଛି ଯେ ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ 5 ମିଟର ବ୍ୟବଧାନରେ ଗୋଡ଼ି ଗଦା ଯାଇଛି। ଯଦି ମୋଟ 302ଟି ଗୋଡ଼ି ଗଦା ଥାଏ, ତେବେ ରାସ୍ତାର ଦୈର୍ଘ୍ୟ କେତେ? ତ ପିଲାମାନେ, ଆମର କ'ଣ ନା ରାସ୍ତାର ଉଭୟ ପାର୍ଶ୍ୱରେ ମୋଟ କେତୋଟି ନା 302ଟି ଗୋଡ଼ି ଗଦା ଅଛି। ତ ରାସ୍ତାର ଏକ ପାର୍ଶ୍ୱରେ ଗୋଡ଼ି ଗଦା କେତେ ହେବ ନା 302 ହରଣ କେତେ 2 ସମାନ ହେଲେ କେତେ ହେବ ନା 151ଟି ଗୋଡ଼ି ଗଦା ଗୋଟେ ପାର୍ଶ୍ୱରେ। ଦୁଇପଟ ପାର୍ଶ୍ୱ ହେଲେ କେତେ ହେବ? 302। ତ ତାର କ'ଣ ଦେଇଛି ତାପରେ ନା 5 ମିଟର ବ୍ୟବଧାନରେ ଦେଇଛି। ତ ଦୁଇଟି ଗୋଡ଼ି ଗଦା ମଧ୍ୟରେ ବ୍ୟବଧାନ କେତେ ନା 5 ମିଟର। ତେବେ 151ଟି ଗୋଡ଼ି ଗଦା ମଧ୍ୟରେ ବ୍ୟବଧାନଟା କେତେ ରହିବ ନା 151 ଫେଡ଼ଣ 1 ବ୍ୟବଧାନ କଲେ କ'ଣ କରିବ ନା 1 ଫେଡ଼ିବା, 151 ଫେଡ଼ଣ 1 ଗୁଣନ 5 ମିଟର। ତ କେତେ ହେବ? 151ରୁ 1 ବିୟୋଗ କଲେ 150 ଗୁଣନ 5, 150 ଗୁଣନ 5 ହେଲେ କେତେ ହେବ? 15 ପଞ୍ଚା 75, ଶୂନକୁ ଶୂନ ଦେଲେ କେତେ ହେବ? 750 ମିଟର। ତ ସେହିପରି ପିଲାମାନେ, ତମର 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଯେ ଗୋଟିଏ ବର୍ଗାକାର ଜମିର ପ୍ରତି 2 ମିଟର ଦୂରତାରେ ଗୋଟିଏ ଲେଖାଏଁ ଗଛ ଲାଗିଛି। ବର୍ଗାକାର ଜମି ନା, ତ ତାର କ'ଣ ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି, ସବୁ ସମାନ। 2 ମିଟର ଦୂରତାରେ ଗୋଟିଏ ଲେଖାଏଁ ଗଛ ଲାଗିଛି। ତ ଯଦି ମୋଟ 64ଟି ଗଛ ଲାଗିଥାଏ, କେତୋଟି ଗଛ ଲାଗିଛି? 64ଟି ଗଛ ଲାଗିଥାଏ। ତେବେ ଜମିର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? କ'ଣ କରିବା ନା ଆମର ଏକ ବର୍ଗାକାର ଜମିର ପ୍ରତି 2 ମିଟର ଦୂରତାରେ ଗୋଟିଏ ଗଛ ଲାଗିଛି। ଜମିଟି ବର୍ଗାକାର ହେତୁ କ'ଣ ଏହାର ଦୈର୍ଘ୍ୟ ପଟେ ଯେତିକି ଗଛ ଲାଗିବ, ପ୍ରସ୍ଥ ପଟେ ମଧ୍ୟ ସେତିକିଟା ଗଛ ଲାଗିବ। ତ ଦୈର୍ଘ୍ୟ ପଟେ ଲାଗିଥିବା ଗଛ ସଂଖ୍ୟା କେତେ ନା ଆମେ କ'ଣ କରିବା ନା ଯେଉଁ ଗଛ ଲାଗିଛି 64 ଗଛ, ତାର କ'ଣ ବର୍ଗମୂଳ ବାହାର କରିବା। ତ 64ର ବର୍ଗ କିଏ? 8, 8 ଅଷ୍ଟା 64। ତ କେତେ ହେବ ନା 8ଟି। ତ 8ଟି ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? 1 ଫେଡ଼ିବା, 8 ଫେଡ଼ନ 1 ସମାନ 7। ତ ତାପରେ କ'ଣ ଆସିଲା ନା ଆମର କେତେ 7 ରହିଲା। ତ ଏଇ 7ଟିର ବ୍ୟବଧାନ କେତେ ଆସିବ ଦୂରତାଟା ନା 7 ଗୁଣନ କେତେ 2 ସମାନ କେତେ? 7 ଗୁଣେ 14। ତ 14 ମିଟର। ତ ସେ ଯେଉଁ ପ୍ରଶ୍ନ ଆମର ଥିଲା ଯେ ଗଛ ଲାଗିଲେ ତେବେ ଜମିର ଦୈର୍ଘ୍ୟ ପ୍ରସ୍ଥ କେତେ ନା ଦୈର୍ଘ୍ୟ ଆଉ ପ୍ରସ୍ଥ ହେଉଛି 14 ମିଟର। ତ ତାପରେ ଆମେ ପରବର୍ତ୍ତୀ ଭାବରେ 3 ନମ୍ବରଟି ପଢ଼ିବା।